୧୨ଦଶ ଅଧ୍ୟାୟ ଶ୍ଲୋକାଙ୍କ ୧୪ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଭକ୍ତି ଯୋଗ ଶ୍ଲୋକାଙ୍କ ୧୪ରେ ଭଗବାନ ଭକ୍ତି ଯୋଗ ସମ୍ପର୍କରେ ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି, ଆସନ୍ତୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ ମୟ୍ୟର୍ପିତମନୋର୍ବୁଦ୍ଧିର୍ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ସନ୍ତୁଷ୍ଟଃ ସତତଂ ଯୋଗୀ ୟତାତ୍ମା ଦୃଢ଼ନିଶ୍ଚୟଃ ମୟ୍ୟର୍ପିତମନୋର୍ବୁଦ୍ଧିର୍ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ ୧୪ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ସମୁଦ୍ର ବର୍ଷା ଋତୁରେ ଯେପରି ଅନ୍ୟ ସମୟରେ ମଧ୍ୟ ସେହିପରି। ବର୍ଷା ହେଇଗଲେ ସମୁଦ୍ର ତାର କାୟା ବିସ୍ତାର କରିଦେବ, ବଢ଼ିଯିବ, ତାହା ନୁହଁ। ବର୍ଷାରେ ଯେମିତି ସମୁଦ୍ରକୁ ଦେଖିବେ, ଅନ୍ୟ ସମୟରେ ମଧ୍ୟ ସମୁଦ୍ର ସେହିପରି ପରିପୂର୍ଣ୍ଣ। ସେଇଭଳି ମୋ ଭକ୍ତ ସର୍ବଦା ପ୍ରଫୁଲ୍ଲିତ ରୁହନ୍ତି, ସନ୍ତୁଷ୍ଟ ହେଇକରି ରୁହନ୍ତି, ଖୁସି ହେଇକରି ରୁହନ୍ତି। ସେ ନିଜ ଅନ୍ତରକୁ ନିଜ ଅଧୀନରେ ରଖିଥାନ୍ତି। ସେ ଦୃଢ଼ ପ୍ରତିଜ୍ଞ, ତେଣୁ ସତ୍ୟନିଷ୍ଠ। ତା ହୃଦୟରେ ଜୀବ ଆଉ ପରମାତ୍ମା ଏକା ଆସନରେ ଏକତ୍ର ଉପବିଷ୍ଟ। ସେ ଯୋଗ ସମ୍ପନ୍ନ ହେଲେ ମଧ୍ୟ ନିରନ୍ତର ମନ ଓ ବୁଦ୍ଧିକୁ ମୋଠାରେ ସମର୍ପଣ କରିଥାଏ। ମୋ ପ୍ରତି ତାର ପ୍ରେମ ଅସୀମ। ଅନ୍ତର ଓ ବାହାରେ ସେ ଯୋଗସିଦ୍ଧି ଲାଭ କଲେ ମଧ୍ୟ ମୋ ପ୍ରତି ଯାହାର ପ୍ରଗାଢ଼ ଅନୁରାଗ, ହେ ଅର୍ଜୁନ, ସେ ହେଉଛି ମୋର ପରମ ଭକ୍ତ। ସେ ମୋର ପ୍ରାଣଠୁଁ ବଳି ପ୍ରିୟ। ଏତିକି କହିଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ମୁଁ ହେଉଛି ପ୍ରେମ, ସେ ହେଉଛି ପ୍ରେମିକ। ପ୍ରେମିକ ଭକ୍ତର ପଦେ କଥା ମୋତେ ଯାଦୁମନ୍ତ୍ର ଭଳି ମୋହିତ କରି ପକାଏ। ଏହା ବର୍ଣ୍ଣନାର ବିଷୟ ନ ହେଲେ ମଧ୍ୟ ହେ କିରୀଟୀ, ଭକ୍ତର ପ୍ରେମର ମୁଁ ଏପରି ବିହ୍ୱଳ ଯେ ତା କଥା ନ କହି ରହିପାରୁନି। ପ୍ରକୃତରେ ପ୍ରେମର ମହିମା ବର୍ଣ୍ଣନା ସମ୍ଭବ ନୁହଁ ହେ ଅର୍ଜୁନ। ପ୍ରେମିକର କଥା କହିଲେ ପ୍ରେମର ମହିମା ଦ୍ୱିଗୁଣିତ ହୁଏ, କିନ୍ତୁ ପ୍ରେମିକ ମୁହଁରେ ଏହା ବର୍ଣ୍ଣିତ ହେଲେ ପ୍ରେମର ଅତୁଳନୀୟ ମାଧୁର୍ଯ୍ୟ ପ୍ରକାଶ ପାଏ। ହେ ପାଣ୍ଡୁନନ୍ଦନ, ତୁମେ ମୋର ପ୍ରେମିକ, ତୁମେ ହିଁ ଶ୍ରୋତା। ପ୍ରସଙ୍ଗକ୍ରମେ ପ୍ରେମର କଥା ହିଁ ଆରମ୍ଭ ହୋଇଛି। ତେଣୁ ଏହି ପ୍ରସଙ୍ଗ ବର୍ଣ୍ଣନା କରିବାର ଅବସର ପାଇ ମୁଁ ଅତି ସୁଖୀ ହୋଇଛି। ଭଗବାନ କୃଷ୍ଣ କହିଲେ, ଯେଉଁ ଭକ୍ତକୁ ମୁଁ ହୃଦୟରେ ବସାଏ ତାର ଲକ୍ଷଣ ବର୍ଣ୍ଣନା କରୁଛି। ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଛନ୍ତି ଏବଂ ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ମୋର ଭକ୍ତ ସବୁବେଳେ ପ୍ରସନ୍ନ ହେଇକରି ରହେ। ସନ୍ତୁଷ୍ଟ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟ୍ୟର୍ପିତ ମନୋର୍ବୁଦ୍ଧିର୍ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଶ୍ରୀମଦ୍ ଭଗବତ।